ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆଷ୍ଟ୍ରୋପାମ୍ ସେଣ୍ଟର ବାଲେଶ୍ୱର ତରଫରୁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆଲୋଚନାର ବିଷୟବସ୍ତୁ ରହିଛି, ପଙ୍କ୍ତି ରହିଛି କୁମ୍ଭ ରାଶି ବିଷୟରେ। କୁମ୍ଭ ନିଶ୍ଚୟ ଜାଣନ୍ତୁ, ଆପଣଙ୍କର ମିତ୍ର ଶନି ସେ ଆପଣଙ୍କର ଲୁଚି ସେ ଯିବେ ଶତ୍ରୁ ସ୍ଥାନକୁ। ଶତ୍ରୁଙ୍କ ସହିତ ହାତ ମିଳାଇବା ପାଇଁ ସିଏ ବର୍ତ୍ତମାନ ଆପଣଙ୍କ ଶତ୍ରୁ ହେଇଯିବେ। ଆଜିର ବିଷୟବସ୍ତୁ ଏହି ସମ୍ବନ୍ଧରେ ଆମେ ଯିବା, କୁମ୍ଭ ରାଶିର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। କୁମ୍ଭ ରାଶିରେ ବର୍ତ୍ତମାନ ଶନି ସପ୍ତାହ ଚାଲିଛି। ପ୍ରଥମ ଚରଣ ସରିଛି, ଦ୍ୱିତୀୟ ଚରଣ ସରିବା ଉପରେ। ଆଉ 12 ତାରିଖ ଦିନ ପରେ ଦ୍ୱିତୀୟ ଚରଣ ସରିଯିବ। କିନ୍ତୁ କୁମ୍ଭ ରାଶି ବ୍ୟକ୍ତିବିଶେଷ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶନି ହେଲେ ଅତ୍ୟନ୍ତ ମିତ୍ର। ଶନି ଯେତେବେଳେ ପ୍ରଥମ ଚରଣରେ ମକରରେ ପଦାର୍ପଣ କଲେ, ସେମିତି କିଛି ବେଶୀ ଅବଷ୍ଟାକଲ ଆପଣଙ୍କୁ ଦେଇନାହାନ୍ତି। ଯେତେବେଳେ ଶନି ପୁଣି କୁମ୍ଭକୁ ଆସିଲେ, ତାଙ୍କ ମୂଳ ତ୍ରିକୋଣ ରାଶି ସିଏ, ସେଥିରେ ମଧ୍ୟ ଆପଣଙ୍କୁ ସେମିତି ସିଏ କିଛି ମେଜର ପ୍ରୋବ୍ଲେମ୍ କ୍ରିଏଟ୍ କରିନାହାନ୍ତି। ମାଇନର ପ୍ରୋବ୍ଲେମ୍ ନିଶ୍ଚିତ ଆସିଛି, ନୋ ପ୍ରୋବ୍ଲେମ୍, କିନ୍ତୁ ଆପଣଙ୍କୁ ସେମିତି କିଛି ମେଜର କିଛି କରିନାହାନ୍ତି ଶନି। କାରଣ ଶନି ଆପଣଙ୍କ ମିତ୍ର। କୁମ୍ଭ ହେଲା ଶନିଙ୍କର ମୂଳ ତ୍ରିକୋଣ ରାଶି। ତେଣୁ ଶନି କୁମ୍ଭ ରାଶି ପାଇଁ ସେମିତି କିଛି ଅସୁବିଧା ସୃଷ୍ଟି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ତୃତୀୟ ଫେଜ୍ ଆରମ୍ଭ ହେବ, ଶନିଙ୍କର ତୃତୀୟ ଫେଜ୍ ଆରମ୍ଭ ହେବ। ସିଏ କନ୍ୟାର ଆପଣଙ୍କର କୁମ୍ଭ ରାଶି ଛାଡ଼ି ସିଏ ମୀନ ରାଶିକି ମାର୍ଚ୍ଚ 29ରେ ଚଳୟମାନ ହେବେ। ଯେତେବେଳେ ମୀନ ରାଶିକୁ ସିଏ ଚଳୟମାନ ହେବେ, ଦ୍ୱିତୀୟକୁ ଆପଣଙ୍କ ଶନି ଚାଲିଯିବେ। ବର୍ତ୍ତମାନ ଶନି ଅଛନ୍ତି ସୂର୍ଯ୍ୟଙ୍କ ସହିତ ଅସ୍ତ ହୋଇ ଅଛନ୍ତି କୁମ୍ଭରେ। ଏଇ ଅସ୍ତ ଅସ୍ତ ସେ ଲୁଚି ଲୁଚି, ସୂର୍ଯ୍ୟଙ୍କ ସହିତ ଲୁଚି ଲୁଚି ସିଏ ଉଦୟ ହେବେ ଯାଇ ମୀନ ରାଶିରେ, ଆପଣଙ୍କ ଦ୍ୱିତୀୟ ସ୍ଥାନରେ। ଦ୍ୱିତୀୟ ସ୍ଥାନ ଶୁଣନ୍ତୁ, ଦେଖନ୍ତୁ, ଦ୍ୱିତୀୟ ସ୍ଥାନ ହେଲା ଧନର ସ୍ଥାନ, ପଇସା ଆସିବାର ସ୍ଥାନ। ଦ୍ୱିତୀୟ ସ୍ଥାନ ହେଲା ପରିବାରର ରିଲେସନର ଜାଗା, ଆପଣଙ୍କର ପରିବାରର ସମ୍ପର୍କର ଜାଗା ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନ ହେଲା କଥା କହିବାର ଜାଗା, ଆପଣ କଥା କେମିତି କାହାକୁ କହିବେ, କେଉଁପରି ଢଙ୍ଗରେ କଥାବାର୍ତ୍ତା କରିବେ, କଥା କହିବାର ଜାଗା। ଦ୍ୱିତୀୟ ସ୍ଥାନ ହେଲା ଖାଦ୍ୟ ଖାଇବାର ଷ୍ଟାଇଲ୍, ଖାଦ୍ୟ ଖାଇବାର ଜାଗା ମଧ୍ୟ ଦ୍ୱିତୀୟ ସ୍ଥାନ। ପାଟିରେ ଯଦି ରୋଗ କିଛି ସୃଷ୍ଟି ହେବ, ଇଏ ମଧ୍ୟ ସ୍ଥାନ ସେଇ ଦ୍ୱିତୀୟ ସ୍ଥାନର। ଆଉ ଦ୍ୱିତୀୟ ସ୍ଥାନ ଏପରି ଏକ ସ୍ଥାନ, ଯିଏକି ଦ୍ୱିତୀୟ ସ୍ଥାନରେ ଯେତେବେଳେ ଛଅ ଛଅଟି ଗ୍ରହ ରହିବେ, ଇଏ ସମସ୍ତଙ୍କର ଦୃଷ୍ଟି ପଡ଼ିବ ଅଷ୍ଟମ ସ୍ଥାନକୁ। ଆପଣଙ୍କର ଅଷ୍ଟମ ସ୍ଥାନ ହେଲା କ'ଣ ନା, ଅଷ୍ଟମ ସ୍ଥାନ ହେଲା ଜନ୍ମ ମୃତ୍ୟୁର ସ୍ଥାନ, ସିକ୍ରେଟ୍ ରୋଗର ସ୍ଥାନ, ସିକ୍ରେଟ୍ ବିଦ୍ୟାର ସ୍ଥାନ, ଇଏ ସବୁ ହେଲା ଅଷ୍ଟମ ସ୍ଥାନ। ତେଣୁ ଇଏ ଛଅ ଛଅଟି ଗ୍ରହ, ପୁଣି ତା ସହିତ ନେପଚୁନ୍ ପ୍ଲାନେଟ୍, ସାତଟି ଗ୍ରହ, ସାତଟି ଗ୍ରହ ଦ୍ୱିତୀୟ ସ୍ଥାନରେ ଆପଣ ରହିବେ। ସାତଟି ଗ୍ରହ ଦ୍ୱିତୀୟ ସ୍ଥାନ ରହି ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଯେତେବେଳେ ସବୁଯାକ ଗ୍ରହ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ପୁଣି ବର୍ତ୍ତମାନ ମଙ୍ଗଳ ଆପଣଙ୍କର ଅଛନ୍ତି ପଞ୍ଚମ ସ୍ଥାନରେ, ଆପଣଙ୍କର ମିଥୁନରେ। ତେଣୁ ମିଥୁନରେ ରହି ସିଏ ବର୍ତ୍ତମାନ ଦୃଷ୍ଟି ମଧ୍ୟ ଦେଉଛନ୍ତି ଅଷ୍ଟମ ସ୍ଥାନ। ତେଣୁ ଯେତେବେଳେ ଅଷ୍ଟମ ସ୍ଥାନକୁ ଇଏ ସବୁଯାକ ଗ୍ରହଙ୍କର ଦୃଷ୍ଟି ପଡ଼ିଲା, ପୁଣି ବୃହସ୍ପତି ଆପଣଙ୍କର ଅଛନ୍ତି ଚତୁର୍ଥ ସ୍ଥାନରେ। ଚତୁର୍ଥ ସ୍ଥାନରେ ବୃହସ୍ପତି ରହି ତାଙ୍କର ଦୃଷ୍ଟି ମଧ୍ୟ ସେଇ ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛି। ତେଣୁ ଇଏ ସବୁଯାକ ଆପଣଙ୍କର ନଅ ନଅଟି ଗ୍ରହଙ୍କର ଦୃଷ୍ଟି ରହୁଛି ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନରେ ଅଛନ୍ତି କିଏ? କେତୁ ଅଛନ୍ତି। ତେଣୁ ଅଷ୍ଟମ ସ୍ଥାନ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭେଟ୍ ହେଇଯାଉଛି। ତେଣୁ ଯେତେବେଳେ ଶନି ଦ୍ୱିତୀୟ ସ୍ଥାନକୁ ଯିବେ, ଶନି ସବୁବେଳେ ମନେ ରଖନ୍ତୁ, ଶନି ସବୁବେଳେ ଡିଲେର କାରକ, ସବୁବେଳେ ବିଳମ୍ବର କାରକ। ଯଦିଓ ଧନସ୍ଥାନ ଦ୍ୱିତୀୟ ସ୍ଥାନ, ତେଣୁ ଶନି ଯେତେବେଳେ ଯାଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିବେ, ସବୁଯାକ ଅର୍ଥ ଆପଣଙ୍କୁ ଯେଉଁ ଯେମିତି ଆସିବା କଥା, ସେଇ ଅର୍ଥର ସ୍ରୋତ ଆପଣ ଧୀରେ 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 କମି ଡିଲେ ଡିଲେ ହେଇ ଚାଲିବ, ବିଳମ୍ବ ହେଇ ହେଇ ଚାଲିବ। ଇଏ ପ୍ରଥମ କଥା। ତାପରେ ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ଆପଣଙ୍କର ଫ୍ୟାମିଲି ରିଲେସନ୍ଠୁ ଆରମ୍ଭ କରିକି ଆପଣଙ୍କର କଥାବାର୍ତ୍ତା ଆପଣଙ୍କର ମାର୍ଜିତ ଯଦି ନଥିବ, ଆପଣ କଥାବାର୍ତ୍ତାକୁ ମାର୍ଜିତ କରିନଥିବେ, ନିଶ୍ଚିତ ଭାବରେ ଆପଣଙ୍କ କଥାବାର୍ତ୍ତାରେ ଏ ପରିବାରର, ଆପଣଙ୍କ ପରିବାରର ସମସ୍ତେ ଆପଣଙ୍କ ଉପରେ କ୍ଷୋଭ ପ୍ରକାଶ କରିବେ। ତାପରେ ଯଦି ଆପଣ ଖାଦ୍ୟକୁ ବର୍ତ୍ତମାନ ଯଦି ସମ୍ପୂର୍ଣ୍ଣ ରୂପେ ସାତ୍ତ୍ୱିକ ନ କରିବେ, ଯେତେବେଳେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଶନି, ଦ୍ୱିତୀୟ ସ୍ଥାନରେ ଆପଣ ରାହୁ ରହୁଛନ୍ତି, ଇଏ ଆପଣଙ୍କର ପିଶାଚ ଯୋଗ ଦ୍ୱିତୀୟ ସ୍ଥାନରେ ରହୁଛି, ଇଏ ନିଶ୍ଚିତ ଭାବରେ ଆପଣ ଖାଦ୍ୟପେୟ ଯଦି ଆପଣ ଯତ୍ନବାନ ନ ହେବେ, ଯଦି ସାତ୍ତ୍ୱିକ ଭାବେ ଭୋଜନ କରିବେ, ଯଦି ନିରାମିଷ ଆପଣ କରି ଆମିଷାଶୀ ହେବେ ଅତ୍ୟନ୍ତ, ନିଶ୍ଚିତ ଭାବରେ ଇଏ ନେଗେଟିଭ୍ ଫଳ ଆପଣଙ୍କୁ ଦେବ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ମନେ ରଖନ୍ତୁ, ଦ୍ୱିତୀୟ ସ୍ଥାନ ଯେତେ ସବୁ ଗ୍ରହ ଅଷ୍ଟମ ସ୍ଥାନ ଦୃଷ୍ଟି ରହୁଛି। ଦ୍ୱିତୀୟ ଅଷ୍ଟମ ସ୍ଥାନ ଏକଦମ ସମ୍ବେଦନଶୀଳ ଜାଗା, ରୋଗ ସୃଷ୍ଟି ହେବାର ଜାଗା, ଆପଣଙ୍କର ଆକ୍ସିଡେଣ୍ଟାଲ କିଛି ଆସିବାର ଜାଗା। ଇଏ ନିଶ୍ଚିତ ଭାବରେ ଇଏ ପ୍ରଭାବିତ ହେବ, ଇଏ ଆପଣଙ୍କୁ ନିଶ୍ଚିତ ଭାବେ ବ୍ୟତିବ୍ୟସ୍ତ କରିବ। ପୁଣି ମଙ୍ଗଳଙ୍କ ଦୃଷ୍ଟି ରହୁଛି ଅଷ୍ଟମ ସ୍ଥାନକୁ। ପୁଣି ଯେତେବେଳେ ଏପ୍ରିଲ 2 ହେଇଯିବ, ଆପଣଙ୍କ ମଙ୍ଗଳ ପଳେଇଯିବେ ଆପଣଙ୍କର ଷଷ୍ଠ ସ୍ଥାନକୁ। ଷଷ୍ଠ ସ୍ଥାନରେ ରହି ସେ ପୁଣି ଦୃଷ୍ଟି ଦେବେ ନବମ ସ୍ଥାନକୁ, ଭାଗ୍ୟ ସ୍ଥାନକୁ। ମଙ୍ଗଳ ଯେତେବେଳେ ଦେଖିବେ, ଭାଗ୍ୟ ଆପଣଙ୍କୁ ଆଉ ସାଥ ଦେବ ନାହିଁ, ଭାଗ୍ୟ ଆପଣଙ୍କର ହାତରୁ ଖସିଯିବ, ଆପଣ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ହୋଇପାରନ୍ତି। ତେଣୁ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କୁ ମୁଁ କହିବି, ଇଏ ଆଗାମୀ ଯେଉଁ ଇଏ ସମୟ, ଇଏ ଯେଉଁ ଘଡ଼ିସନ୍ଧିର ସମୟ ଆସୁଛି, ଏ ଘଡ଼ିସନ୍ଧି ସମୟରୁ ଆପଣ ନିଶ୍ଚିତ ଭାବେ ବଞ୍ଚିବା ପାଇଁ, ଯେତେବେଳେ ଶନି ଆପଣଙ୍କର ଥିଲେ କୁମ୍ଭରେ ଠିକ୍ ଥିଲା, କିଛି ଅସୁବିଧା ନଥିଲା। ଯେତେବେଳେ ମୀନକୁ ଚାଲିଯିବେ ଶନି, ସେତେବେଳେ ପ୍ରୋବ୍ଲେମଟି ଆପଣଙ୍କ ଆରମ୍ଭ ହେବ। ଆପଣଙ୍କର ଶନି ସପ୍ତାହର ପ୍ରକୃତ ସ୍ୱାଦ, ପ୍ରକୃତର କଷ୍ଟ ଏଇ 2 ବର୍ଷରେ ଆପଣ ଅନୁଭବ କରିବେ। ଏଇ 2.5 ବର୍ଷରେ, ଏ 7.5 ବର୍ଷର କଷ୍ଟଟାକୁ ଏଇ 2.5 ବର୍ଷରେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଅନୁଭବ କରିବେ ଏବଂ ଏହା ତାଙ୍କୁ ବେଡ଼ି ଉପରେ କୋଡ଼ା ହେଇଯିବ। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ କୁମ୍ଭରାଶି ବ୍ୟକ୍ତି ବିଶେଷ, ଯଦି ଆପଣ କିଛି ଖରାପ ଆଦତ ଥାଏ, ଯଦି ଆପଣ ଖରାପ ଆଦତକୁ ଚେଞ୍ଜ କରିନାହାନ୍ତି ଅଦ୍ୟାବଧି, ଆପଣଙ୍କ ଖରାପ ଆଦତକୁ ଆପଣ ଚେଞ୍ଜ କରିନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏ ସମୟରେ ଆପଣଙ୍କର ସବୁବେଳେ ଇଷ୍ଟଙ୍କ ନାମ ଜପ କରନ୍ତୁ। ଜପ କରି ଘରୁ ବାହାରନ୍ତୁ। ଆପଣଙ୍କର ଯାହାକୁ ଡାକୁଛନ୍ତି ଡାକନ୍ତୁ, ରାଧାଙ୍କୁ ଡାକନ୍ତୁ, ରାମଙ୍କୁ ଡାକନ୍ତୁ, କୃଷ୍ଣଙ୍କୁ ଡାକନ୍ତୁ। ଇଏ ଜପକୁ ନିଶ୍ଚିତ ଭାବେ ମନେ ମନେ ଉଚ୍ଚାରଣ କରି ଯାତ୍ରା ଆରମ୍ଭ କରନ୍ତୁ। ଯାତ୍ରାର ସବୁ ସମୟରେ ଏଇ ଜିନିଷକୁ ଉଚ୍ଚାରଣ କରନ୍ତୁ। ଇଏ ଯଦି ଉଚ୍ଚାରଣ ହେଉଥିବ, ଆପଣଙ୍କର ମନେ ମନେ ଉଚ୍ଚାରଣ କରୁଥିବେ, ଇଏ ଯେଉଁ ରାହୁ, ଇଏ ଯେଉଁ ପିଶାଚ, ଏ ପିଶାଚ ଆଉ ଏଣ୍ଟ୍ରି କରିପାରିବ ନାହିଁ ଆପଣଙ୍କ ଦେହକୁ, ଆପଣଙ୍କୁ ଭାରାକ୍ରାନ୍ତ କରିପାରିବ ନାହିଁ। ନହେଲେ ଆପଣ ଯାଉଥିବେ, ହଠାତ୍ ବି ରାହୁ ଆସି ହିଟ୍ କରିବ। ଆଗରୁ ହଉ, ପଛରୁ ହଉ, ସାଇଡ଼ରୁ ହଉ, ରାହୁ ହିଟ୍ କରିବ। ରାହୁ ଆପଣଙ୍କ ମନୋବୃତ୍ତିକୁ ଭ୍ରମିତ କରିବ। ଆପଣ କୁହୁଡ଼ିର କୁହେଳିକା ଆପଣଙ୍କ ମନକୁ ଆଚ୍ଛାଦିତ କରିବ, ଆପଣଙ୍କ ମନ ନେଗେଟିଭ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ନାମ ନେଉଥିବେ, ଉଚ୍ଚାରଣ କରୁଥିବେ, ଯଦି ଭଗବାନଙ୍କ ନାମ ଉଚ୍ଚାରଣ ମନେ ମନେ କରୁଥିବେ, ଇଏ ନିଶ୍ଚିତ ଭାବେ ଆପଣଙ୍କୁ ରକ୍ଷା କରିବ। ଏଠି ରାହୁ ଆଉ ପ୍ରବେଶ କରିପାରିବ ନାହିଁ, ଏ କୁହୁଡ଼ି ଆଉ ପ୍ରହେଳିକା ସୃଷ୍ଟି କରିବ ନାହିଁ। ତେଣୁ ଆପଣ ସତର୍କ ହେଇ ଏ ସମୟରେ ଆଗାନ୍ତୁ ଏବଂ ନିଜ ଜୀବନକୁ ନିଜେ ସୁରକ୍ଷିତ ରଖନ୍ତୁ। ଆଉ ଏଇ 2-2.5 ବର୍ଷର ସମୟଟାକୁ ଆପଣ ଏ ସତର୍କତା ଅବସ୍ଥାରେ ଆପଣ ଅତିବାହିତ କରନ୍ତୁ। ଇଏ ହେଲା ଆଜିର ମୋର କଥା, ଆଜି ଆମ ମାଷ୍ଟର ସେଣ୍ଟରର କଥା। ତେଣୁ ପ୍ରତ୍ୟେକ କୁମ୍ଭରାଶି ବ୍ୟକ୍ତି ବିଶେଷ ମୁଁ କହିବି, ନିଶ୍ଚିତ ଭାବେ ଆଧ୍ୟାତ୍ମବାଦୀ ହେଇଯାଆନ୍ତୁ। ସବୁବେଳେ ନାମ ଜପ କରିଚାଲନ୍ତୁ। ସବୁବେଳେ ରାଧାକୃଷ୍ଣ ବା ଆପଣଙ୍କର ରାମ ଆଙ୍କର ନାମ ସବୁବେଳେ ଜପି ଚାଲନ୍ତୁ। ଆପଣ ନିଶ୍ଚିତ ଭାବେ ଏ ଖରାପ ଯୁଗରୁ ଆପଣ ବର୍ତ୍ତିଯିବେ ଏବଂ ନିଶ୍ଚିତ ଭାବରେ ଆପଣ ଜୀବନ ଖୁସିରେ ଆଗେଇ ପାରିବେ। ଇଏ ହେଲା ଆଜିର କଥା। ମୁଁ ଏଇଠି ଏ କଥାବସ୍ତୁକୁ ରଖୁଛି। ଧନ୍ୟବାଦ।